ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଆପଣ ନିଜ କାରର ନମ୍ବର ପ୍ଲେଟ୍ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ଟିକେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ। ଲକ୍ଷେ ଟଙ୍କା, ଅତି ବେଶୀରୁ 5 ଲକ୍ଷ, 10 ଲକ୍ଷ। ହେଲେ ଏହି ଭିଡ଼ିଓରେ ଆପଣ ଯାହାଙ୍କୁ ବର୍ତ୍ତମାନ ଦେଖିବେ, ସେ ଗୋଟିଏ ନମ୍ବର ପ୍ଲେଟ୍ ପାଇଁ ଖର୍ଚ୍ଚ କରିଛନ୍ତି 76 କୋଟି ଟଙ୍କା। ବିଲକୁଲ ଠିକ୍ ଶୁଣିଲେ, 76 କୋଟି। ଏତେ ଟଙ୍କା ଖର୍ଚ୍ଚ କରାଯାଇଛି ଗୋଟିଏ ନମ୍ବର ପ୍ଲେଟ୍ ପାଇଁ ଯେ ଏଥିରେ ଆସିଯାଇଥାନ୍ତା ଅନେକ ଗୁଡ଼ିଏ ଅଡି କାର୍, ନୁହେଁ କି? ଦୁବାଇର ଲୋକ ସତରେ ସଉକ ପାଇଁ କିଛି ବି ଦାମ ଦେଇପାରନ୍ତି। ଦୁବାଇରେ କିଛି ଦିନ ତଳେ ମହମ୍ମଦ ବିନ୍ ରସିଦ ଗ୍ଲୋବାଲ ଇନିସିଏଟିଭ୍ ତରଫରୁ ଏକ ଚାରିଟି ଅକ୍ସନର ବା ନିଲାମୀର ଆୟୋଜନ କରିଥିଲେ। ଏଠାରେ ଏକରୁ ବଳି ମୋବାଇଲ ନମ୍ବର ଏବଂ କାର୍ ନମ୍ବରର ନିଲାମୀ ଡକାଯାଉଥିଲା। ଏଥିରେ ଏକ ଗୋଟିକିଆ ନମ୍ବର ଥିଲା, ଯାହାର ନାଁଟି ଥିଲା AA9। ଏହି ନମ୍ବରରେ ସବୁଠୁ ଅଧିକ ଡାକ ବି ଲାଗିଲା, ଯାହା 76,40,70,818 ଟଙ୍କାରେ ନିଲାମ ହେଲା। ଆଉ ଏହି ନିଲାମ ହେଉଛି ବିଶ୍ୱରେ ରେକର୍ଡ ନମ୍ବର। ସେହିପରି ଏକ ମୋବାଇଲ ନମ୍ବର ବି ଥିଲା 0569999999, ଯାହା 6,03,27,914 ଟଙ୍କାରେ କିଣାଯାଇଛି। ସେହିପରି ଅନେକ ଗୁଡ଼ିଏ ମୋବାଇଲ ନମ୍ବରକୁ 3 କୋଟି, 2 କୋଟି, 1 କୋଟି 50 ଲକ୍ଷ, 20 ଲକ୍ଷ ଟଙ୍କାରେ ବିକ୍ରି ମଧ୍ୟ କରାଯାଇଛି। ଫ୍ୟାନ୍ସି ନମ୍ବର ପ୍ଲେଟ୍କୁ ନେଇ ଦୁବାଇ ଲୋକଙ୍କର ନିଶା ତ ଆପଣମାନେ ଆଗରୁ ଦେଖିଥିବେ, କିନ୍ତୁ ଏହି ନିଶା ଟିକେ ନିଆରା ଥିଲା। ହେଲେ ଦୁବାଇରେ ଏହି ନିଲାମ କାହିଁକି ଡକାଯାଇଥିଲା, ତାର କାରଣ ଜାଣିଲେ ବି ଆପଣ ଗର୍ବ କରିବେ। ଏହି ନିଲାମ ଟଙ୍କାରେ 10 ମିଲିୟନରୁ ଅଧିକ ମିଲ୍ ପ୍ରସ୍ତୁତ କରାଯିବ ପ୍ରତ୍ୟେକ ଦିନ। ରମଜାନ ମାସରେ 30ଟି ଦେଶରେ ରହୁଥିବା ଗରିବ ପରିବାର ଏବଂ ବ୍ୟକ୍ତିବିଶେଷଙ୍କୁ ଭୋଜନ ପଠାଯିବାର ବ୍ୟବସ୍ଥା କରାଯିବ ଏହି ଅର୍ଥରାଶିରେ। ଗୋଟେ ମାସ ଯାଏଁ ଏହି ମହାମାରୀ ସମୟରେ ଗରିବ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ଆପଣ ଦୁବାଇ ଲୋକଙ୍କର ସାହସ ଏବଂ ସଉକକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି କି? ଏହାର ବହୁ ପୂର୍ବରୁ ଜଣେ ଭାରତୀୟ ବ୍ୟବସାୟୀ ବଲବନ୍ତ ସାହାଣୀ ବି D5 number plate ପାଇଁ 67 କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି। 2008ରେ ଏକ ନମ୍ବରର କାର୍ ପ୍ଲେଟ୍ ପାଇଁ ବଲବିନ୍ଦର ସାହାଣୀ 67 କୋଟି ଟଙ୍କା ଦେଇଥିଲେ, ଯାହା ଏକ ରେକର୍ଡ ସୃଷ୍ଟି କରିଥିଲା। କୌଣସି ଭାରତୀୟ ଆଜି ଯାଏଁ ତ ଏହି ରେକର୍ଡକୁ ଭାଙ୍ଗି ପାରିନାହାନ୍ତି। ଆଉ ଏବେ ଦୁବାଇରେ କାର ନମ୍ବର ପାଇଁ 76 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଯାହା ଏକ ନୂଆ ରେକର୍ଡ କରିସାରିଛି। ଦର୍ଶକ ବନ୍ଧୁ, ଆପଣମାନେ ଏବେ ପୁଣି କମେଣ୍ଟ କରି ଲେଖନ୍ତୁ, ନିଲାମୀର ଉଦ୍ଦେଶ୍ୟ ଯାହା ଥିଲା ସେଇଟା ଆପଣଙ୍କୁ ବେଶୀ ଭଲ ଲାଗିଲା ନା 76 କୋଟି ଖର୍ଚ୍ଚ କରି ଗୋଟିଏ କାର ନମ୍ବର କିଣାଯାଇଛି ସେଇଟା ବେଶୀ ଆପଣମାନଙ୍କୁ ଛୁଇଁଲା? କମେଣ୍ଟ କରି ନିଶ୍ଚୟ ଆମକୁ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।